ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ, ୩ ଜଣ ଅପରାଧୀଙ୍କୁ କାବୁ କଲା ପୁଲିସ। ମାଷ୍ଟରମାଇଣ୍ଡ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବାଦଲ ରାଉତ ସହ ମୋଟ ୪ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡି ରାସ୍ତାର ହରିପୁର ଛକ ନିକଟରେ ୭ ଜଣ ଅପରାଧୀ ଯୋଜନା କରିଥିଲେ। ଖବର ଅନୁଯାୟୀ, ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡି ରାସ୍ତାର ହରିପୁର ଛକ ନିକଟରେ ୭ ଜଣ ଅପରାଧୀ ଯୋଜନା କରିଥିଲେ। ଏନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନାର ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଏହି ସମୟରେ ମାଷ୍ଟର ମାଇଣ୍ଡ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବାଦଲ ସମେତ ମୋଟ ୪ ଜଣ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ହେଲେ ଅନ୍ୟ ୩ ଜଣଙ୍କୁ ପୋଲିସ ଟିମ୍ କାବୁ କରିବାରେ ସଫଳ ହୋଇଥିଲେ। ଏହି ୩ ଜଣ ହେଲେ ଭୁବନେଶ୍ୱର ଅଞ୍ଚଳର ସାଗର ସେଠୀ, କୋରକରା ଅଞ୍ଚଳର ସମରେନ୍ଦ୍ର ମଲ୍ଲିକ ଓ କୁଆଁସ ଅଞ୍ଚଳର ଶିବ ମଲ୍ଲିକ ବୋଲି ସୂଚନା ମିଳିଛି। ସେମାନଙ୍କ ନିକଟରୁ ଏକ ଭୁଜାଲି ଓ ୨ଟି ଲୁହା ରଡ୍ ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବାଦଲ ସମେତ ମୋଟ ୪ ଜଣଙ୍କୁ ଧରିବା ପାଇଁ ଏବେ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଥିବା ବେଳେ କାବୁ କରିଥିବା ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।